ନମସ୍ତେ ଦର୍ଶକ ବନ୍ଧୁ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ରୂପାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି ମସରୁମ୍ର ରେସିପି ନେଇ ଆସିଛି। ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ। ଯଦି ଆପଣମାନଙ୍କୁ ମୋରି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଏହାକୁ ଲାଇକ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ରେସିପି ଦେଖିନେବା। ସେଥିପାଇଁ ମୁଁ ଏଠି 200 ଗ୍ରାମର ଛତୁ ନେଇ ନେଇଛି। ୟାକୁ ଭଲ ଭାବରେ ଧୋଇ ନେଇ ମୁଁ ୟାକୁ କାଟି ଦେଉଛି। ଯଦି ଆପଣଙ୍କର ଛତୁ ଟିକେ ଛୋଟ ଅଛି, ତାହେଲେ ତାକୁ ଦୁଇ ଭାଗ କରିନିଅନ୍ତୁ, ଆଉ ଯଦି ଟିକେ ବଡ଼, ତାହେଲେ ଚାରି ଭାଗ କରିନିଅନ୍ତୁ। ଏବେ ଆମେ ଛତୁ ଛାଣିବା ପାଇଁ ବ୍ୟାଟର ରେଡ଼ି କରିଦେବା। 200 ଗ୍ରାମ ଛତୁ ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ମଇଦା ନେଇ ନେଇଛି। ଆପଣ ଯଦି ଛତୁର କ୍ୱାଣ୍ଟିଟି ବଢ଼ାଉଛନ୍ତି, ତାହେଲେ କର୍ଣ୍ଣଫ୍ଲୋର୍ ଆଉ ମଇଦାର କ୍ୱାଣ୍ଟିଟି ବି ବଢ଼େଇ ନିଅନ୍ତୁ। ତାପରେ ଆମେ ଏଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ହାଫ୍ ଚାମଚ ଅଦା ଓ ରସୁଣର ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଅଳ୍ପ ପାଣି ଦେଇ ଧୀରେ ଧୀରେ ଗୋଳେଇବା ଆଉ ୟାର ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିନେବା। ଏବେ ଦେଖନ୍ତୁ, ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ଦେଇ ଭଲସେ ଗୋଳେଇ ନେଉଛି। ଫୁଡ଼୍ କଲର୍ ଦେବା ଦ୍ୱାରା ଛତୁକୁ ଫ୍ରାଏ କଲାବେଳେ ତାର କଲର୍ଟି ବହୁତ ବଢ଼ିଆ ଆସିଥାଏ। ଏଇଠି ସବୁ ଛତୁକୁ ମୁଁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠାରେ ମୁଁ ଛତୁ ଛାଣିବା ପାଇଁ ତେଲକୁ ଗରମ କରିନେଇଛି। ଏବେ ମୁଁ ଏଥିରେ ଛତୁ ଦେଇଦେଉଛି। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଛତୁ ଆମର ପୁରା ଫ୍ରାଏ ହେଇଗଲାଣି। ଆମେ ତାକୁ ଏବେ ଓଲଟାଇ ଦେବା। ଏଇଠି ଦେଖନ୍ତୁ, ଆମର ଛତୁ ପୁରାପୁରି ଫ୍ରାଏ ହେଇସାରିଛି। ଏବେ ଆମେ ତାକୁ କାଢ଼ିଦେବା। ବାକି ତକ ଛତୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏଇଠି ଯେଉଁ ବ୍ୟାଟର୍ ଆମର ବଞ୍ଚିଗଲା, ତାକୁ ଆମେ ପରେ ୟୁଜ୍ କରିବା ପାଇଁ ରଖିନେବା। ଏଇଠି ସବୁତକ ଛତୁ ଆମର ଫ୍ରାଏ ହେଇସାରିଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ଆମେ ଛତୁରେ ଚିଲି ବନେଇବା। ସେଥିପାଇଁ ମୁଁ କଡ଼େଇ ଗରମ କରିକି ତେଲ ବି ଗରମ କରିନେଇଛି ଆଉ ମୁଁ ଏଥିରେ କିଛି ଜୁଆଣି ଦେଇଦେଉଛି। ଜୁଆଣି ଦେବା ଦ୍ୱାରା ଚିଲିର ଟେଷ୍ଟ ବି ବହୁତ ଭଲ ଆସିଥାଏ ଆଉ ଏହା ପେଟ ପାଇଁ ବି ବହୁତ ଭଲ। ତାପରେ ଏଥିରେ କିଛି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ ନେଇପାରିବେ। ଏହାପରେ ମୁଁ କିଛି ଅଦା ଆଉ ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଅଦା ରସୁଣ ଟିକେ ଭାଜି ହେଲା ପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା ଏବଂ ୟାକୁ ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ସାରିଲାଣି। ଆମେ ଏଥିରେ 1 ଚାମଚ ଭିନେଗାର, 1.5 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ କେଚପ୍ ଆଉ 1 ବଡ଼ ଚାମଚ ଚିଲି ସସ୍ ମୁଁ ଏଥିରେ ଦେଇଦେଉଛି। ଏସବୁକୁ ଏଥର ଭଲ ଭାବରେ ମିଶାଇ ନେବା। ଏବେ ଏଇ ଜାଗାରେ ଆମେ ପୂର୍ବରୁ ରଖିଥିବା ବ୍ୟାଟର ସହିତ କିଛି ପାଣି ମିଶାଇ ଏଥିରେ ଆଡ଼୍ କରିନେବା। ଏବେ ଆପଣ ଦେଖିପାରୁଥିବେ, କର୍ଣ୍ଣଫ୍ଲୋର ବ୍ୟାଟର ଆଡ଼୍ କରିବା ଦ୍ୱାରା ଗ୍ରେଭିର ଥିକନେସ୍ ବହୁତ ଭଲ ଆସିଯାଇଛି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ରାଶି ଦେଇଦେବା। ଏହା ଦେବା ଦ୍ୱାରା ଚିଲିର ଟେଷ୍ଟ ଦୁଇଗୁଣ ହୋଇଯାଇଥାଏ। ଚିଲି ଯଦି ଆପଣ ଶୁଖିଲା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପାଣି ବିଲକୁଲ ବି ଦିଅନ୍ତୁ ନାହିଁ। ଆଉ ଯଦି ଟିକେ ତରି ଦରକାର, ତାହେଲେ ଆପଣ ଏଥିରେ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇନେବା। ଏବେ ଏଥିରେ ପୂର୍ବରୁ ଫ୍ରାଏ କରି ରଖିଥିବା ଛତୁକୁ ଆମେ ଦେଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଧନିଆ ପତ୍ର ପକାଇ ଏହାକୁ ଆଉଥରେ ମିଶାଇ ନେବା। ଏବେ ଆମର ଛତୁ ଚିଲ୍ଲୀ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ଅଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଥିରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।